ସେପଟେ ଅନୁଗୁଳରେ ହାଡ଼ଭଙ୍ଗା ଜାଡ଼ ସାଧାରଣ ଜୀବନଯାତ୍ରାକୁ ପ୍ରଭାବିତ କରିଛି। ରାତିରେ ଥଣ୍ଡାର ପ୍ରକୋପ ଏତେ ରହୁଛି ଯେ ଲୋକେ ଘରୁ ବାହାରି ପାରୁନାହାନ୍ତି। ରାତି 10ଟା ପରେ ସହର ସୁନସାନ ହୋଇଯାଉଛି।
ଶୀତର ପ୍ରକୋପରେ ଥରୁଛି ସାରା ଓଡ଼ିଶା। ଏହାରି ଭିତରେ ଆଭ୍ୟନ୍ତରୀଣ ଜିଲ୍ଲା ଅନୁଗୁଳ ସହରରେ ମଧ୍ୟ ଶୀତର ପ୍ରକୋପ ଦେଖିବାକୁ ମିଳିଛି। କିଛି ଦିନ ହେବ ପାରଦର ମାତ୍ରା ଧୀରେ ଧୀରେ କମିବା ଫଳରେ ଏଠିକାର ଜନଜୀବନ ଉପରେ ପ୍ରଭାବ ପଡ଼ିଛି। ତେବେ ଆମେ ଆଜି ଆସି ପହଞ୍ଚିଛୁ ଅନୁଗୁଳ ଜିଲ୍ଲାର ବଜାର ଛକ ନିକଟରେ। ବର୍ତ୍ତମାନ ଏଇ ଯେଉଁ ଅନୁଗୁଳ ସହରର ମୁଖ୍ୟ ଛକ କୁହାଯାଉଥିବା ବର୍ତ୍ତମାନ ସୁନସାନ ରହିଛି, କାରଣ ଯେଉଁ ଶୀତ ରହିଛି, ଶୀତର ପ୍ରକୋପ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ୟାରି ଭିତରେ ଆମେ ବଜାର ଛକରେ କିଛି ଥିବା ସୁରକ୍ଷାକର୍ମୀ, ଯିଏକି ଛକକୁ ସୁରକ୍ଷା ଦେଉଛନ୍ତି ଏବଂ ଦୋକାନକୁ ସୁରକ୍ଷା ଦେଉଛନ୍ତି, ଏତେ ଶୀତରେ ମଧ୍ୟ ସେ ତାଙ୍କର କର୍ତ୍ତବ୍ୟ କରୁଛନ୍ତି। ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ପ୍ରଥମେ ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ, ବର୍ତ୍ତମାନ ଅନୁଗୁଳ ସହରରେ କେତେ ରହିଛି ତାପମାତ୍ରା, କେତେ ରହିଛି ଏବଂ ଶୀତର ପ୍ରକୋପ କେତେ ଦେଖିବାକୁ ମିଳିଛି ଏବଂ ଆପଣ ଏତେ ଶୀତରେ ମଧ୍ୟ ନିଜର କାମ ଅତ୍ୟାହତ କରୁଛନ୍ତି, କିପରି ରହିଛି ଶୀତ, କିପରି ଆପଣ ବର୍ତ୍ତମାନ ରହିଛନ୍ତି ଏଠାରେ?
ଶୀତ ତ ଆଜ୍ଞା ବଢ଼ିଯାଇଛି, ବହୁତ ଭୟଙ୍କର ଶୀତ ହେଉଛି। କିନ୍ତୁ ଶୀତକୁ ଶୀତରେ ରହିଲେ ବି ଆମେ ଦାୟିତ୍ୱ ନେଇଛୁ, ଡ୍ୟୁଟି ରହିଛୁ ମାନେ ଡ୍ୟୁଟି ଯେତେ ଶୀତ ହେଲେ ବି କାଠେଇକିରି ଆଜ୍ଞା ଡ୍ୟୁଟି ଆମେ କରିବୁ। ଏମିତି ଆଜ୍ଞା କେତେବେଳେ ଶୀତ ଲୁଗା ଘୋଡ଼େଇକିରି ବସୁଛୁ, କେତେବେଳେ ନିଆଁ ଜାଳିକିରି ବସୁଛୁ, ଏମିତି ବୁଲାଚାଲା କରିକି ସକାଳ ପାଇଯାଉଛି। ଆଉ
ଆପଣ ଏଠାରେ ସୁରକ୍ଷା ଦେଉଛନ୍ତି?
ଶୀତ ତ ପ୍ରବଳ, ଏବେ 3-4 ଦିନ ହେଲାଣି ପ୍ରବଳ ଶୀତ ହେଉଛି। ତେଣୁ ଶୀତ ଯେଉଁ ହେଉଛି, ସେ ଘୋଡ଼େଇ ପାଙ୍ଗୁଡ଼େଇକିନା ଆମେ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକିନା ଶୀତକୁ ସାମ୍ନା କରୁଛୁ ସକାଳ ପାଇବା ପର୍ଯ୍ୟନ୍ତ। ଏଭଳିଆ ସୁରକ୍ଷାତା ଦିନ ଯେଉଁ ରାତିରେ ଯିବା ଆସିବା କରିନା କାଟୁଛୁ ଦିନ। ଆଉ
କିପରି ରହିଛି ବର୍ତ୍ତମାନ ଅନୁଗୁଳ ଜିଲ୍ଲାର ସ୍ଥିତି ରହିଛି ଯେଉଁ ଶୀତର ପ୍ରକୋପ?
ଅନୁଗୁଳରେ ଆଜ୍ଞା ପ୍ରବଳ ଶୀତ, 3-4 ଦିନ ହେଲାଣି ପ୍ରବଳ ଶୀତ ହେଉଛି। ହେଲେ ବି ଆମେ କର୍ତ୍ତବ୍ୟ କରୁଛୁ। ଦୋକାନ ଯେହେତୁ ଆମର ଜଗୁଛୁ, ବଜାର ଛକ ବି ସବୁଆଡ଼େ ନଜର ଆମର ଚାଲିଛି। ଆମେ ତ ଏତିକି ଶୀତରେ ଆମର ଯେଉଁ ଦେଶ ଆର୍ମି ବାଲା ସେମାନେ ସେ ବହୁତ ଶୀତରେ ବହୁତ ଆମ ଦେଶକୁ ସେ ଜଗୁଛନ୍ତି। ତାପରେ ସେ କେତେ କଷ୍ଟ କରିକିନା ଆମେ ତ ସାର୍ ଦୋକାନ ଆମ ବଜାର ଜଗିବା ପାଇଁ ଅଛୁ ଆମେ, ମାନେ ସେମାନେ ବହୁତ ଆମ ପାଇଁ ବି ଦେଶ ପାଇଁ ବହୁତ କଷ୍ଟ କରୁଛନ୍ତି। ଶୀତ କାକରେ ବର୍ଷାରେ ବହୁତ ସେ ଆମ ପାଇଁ ବି ବହୁତ ଆମର କରୁଛନ୍ତି। ଆମେ ତ ବଜାରରେ ଆମ ଶୀତ କାକରେ ରହିକିନା ଆମର ଡ୍ୟୁଟି କରୁଛୁ, ଆଉ କ'ଣ କରିବା।
ୟାରି ଭିତରେ କିଛି ଦୃଶ୍ୟ ଆମକୁ ଦେଖିବାକୁ ମିଳିଛି, ଯେତେ ଶୀତ ହେଲେ ମଧ୍ୟ ଯେଉଁ କର୍ତ୍ତବ୍ୟ ରହିଛି ସୁରକ୍ଷାକର୍ମୀମାନଙ୍କର, ସେମାନେ ତାଙ୍କର କର୍ତ୍ତବ୍ୟରେ କୌଣସି ଅବହେଳା କରୁନଥିବା ଯାହା ମତ ପ୍ରକାଶ କରୁଥିଲେ। ଅନୁଗୁଳରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।